ବିଜେଡ଼ି ଏଠି କ୍ୟାଣ୍ଡିଡେଟ୍ କରିଛି, ବିରାଟ ସଂସଦ, ନାମଜାଦା ସଂସଦ, ଭୁବନେଶ୍ୱର ସଂସଦ ଟିକେଟ୍ ଦେଇଛି ଏବଂ ବଡ଼ ପୁଅ କଂଗ୍ରେସରେ ଆପ୍ଲାଏ କରିଛି। ଯଦି ବଡ଼ ପୁଅ ଟିକେଟ୍ ପାଏ, ତା ପାଇଁ ପ୍ରଚାରକୁ ଯିବି। ଡକ୍ଟର ଅଜୟ କୁମାର, ପିସି ସଭାପତି ଶରତ ପଟ୍ଟନାୟକ ଯାହା କରିବେ ତାକୁ ଆମେ ପାଳନ କରିବୁ। ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ମୋ ଉପରେ ଆମ AICC president Kharge, AIC general secretary doctor Ajay Kumar, PC ସଭାପତି ଶରତ ପଟ୍ଟନାୟକ ଯାହା କରିବେ, ରାଜ୍ୟରେ ବହୁତ ତର୍ଜମା ହେଉଛି। କିନ୍ତୁ ମୁଁ ଯେଉଁଠିକି ଯାଉଛି ସେ ଲୋକମାନେ କହୁଛନ୍ତି କାହିଁ ସେଗୁଡ଼ା ଶୁଣୁଛନ୍ତି, ପାଣି ଫୋଟକା ଗୁଡ଼ାକ ଫଟ ଫଟ ହେଉଛନ୍ତି ମିଛରେ, ସେ ତମେ ସେ ବିଷୟରେ ତର୍ଜମା କରୁଛ। ମୁଁ କୌଣସି ତର୍ଜମା କରିବାକୁ ଚାହେଁ ନା। ମୋ ପୁଅକୁ ସେ ଯଦି କହେ ନାଇଁ ବାପା ମୋ ପାଇଁ ପ୍ରଚାରକୁ ଆସ, ନ କହିଲେ ଯିବିନି। ସାନ ପୁଅ ପାଇଁ ଲୋକ ମନକୁ ଆସୁଛନ୍ତି ଦୈନନ୍ଦିନ ସକାଳୁ ସବୁ ଅଞ୍ଚଳରୁ, ବେଗୁନିଆରୁ, ବଡ଼ଗଡ଼ରୁ।
କାଲି ସନ୍ତୋଷ ଜେନାକୁ ସିଦ୍ଧାର୍ଥ ଭାଇ ଆଣିଥିଲେ ଦଳରେ।
ପତି।
ଆପଣ ପୁତୁରା ବା?
ଆରେ ପୁତୁରା କିଏ? ସେ ପୁତୁରା ହେଇଥିଲେ ପୁରେଇ ଦବନି? ମୁଁ ଏଇନା ଆଇଲି, ଆଇଲାନି କିଏ? ମୁଁ ଜଟଣୀରେ 3ଟା ପ୍ରୋଗ୍ରାମ ଛାଡ଼ିକି ଆଇଲି, ଜଷ୍ଟ ଓହ୍ଲଉଛି।
ସେ କହୁଛନ୍ତି ମତେ ପ୍ରତିଶ୍ରୁତି ଦେଇଥିଲେ।
ଆଏ ହେ କୋଉ ର୍ୟାଙ୍କର ଲୋକ, ମୁଁ ତାକୁ ପ୍ରତିଶ୍ରୁତି ଦେବି? 5 ବର୍ଷ ହେଲା ମୋ ପୁଅକୁ ଦେଇଥିଲି। ମୁଁ ଜାଣିନି କାହିଁକି ସେ ଆଣିଥିଲା, କ'ଣ ପାଇଁ ଆଣିଥିଲା, ମୁଁ ଜାଣିପାରୁନି। ମୁଁ ଖାଲି ଏତିକି ଶୁଣିଲି ଗୋଟା କିଏ ଧମକେଇଲା, ମୁଁ ସୁର ରାଉତରାକୁ ତାଙ୍କ ପୁଅଙ୍କୁ ଜଟଣୀ ପୁରୀ, ଜଟଣୀ କାହାର ବାବାର, କାହା ପୈତୃକ ସମ୍ପତ୍ତି? ଯାହାକୁ AICC ଦେବ ମୁଁ ତାକୁ ସାହାଯ୍ୟ କରିବି। ସେ ପୁରୁଣା କଂଗ୍ରେସ ଲୋକ, 40 ବର୍ଷର କଂଗ୍ରେସ ଲୋକ, ଏଇନା ବି ମୁଁ କି ନା ଚୁଚୁନ୍ଦରା ମା, ହଁ ଚୁଚୁନ୍ଦରା ବୋଧେ କବର ଦେଇଦେବେ ସମସ୍ତେ। କହିଦେବାକୁ ଚାହେଁ, ଇଲେକ୍ସନ ପର୍ଯ୍ୟନ୍ତ ଦି ପୁଅଙ୍କୁ କହିଛି ପୋଲାଇଟ୍ ଭୋଟ ମାଗିବ, ଭଦ୍ରାମେ ଭୋଟ ମାଗିବ, ସେବା ମନ ମ୍ୟୁନିସିପାଲିଟି ସଭାପତି ଏ ଯେଉଁଗୁଡ଼ାକ ଆସିକି ଟିକେଟ ମାଗୁଟା କେବେ କଂଗ୍ରେସ ଭବନ ଆସିନାହାନ୍ତି।
ଶୁଣନ୍ତୁ, ଅଶୋକ ମଙ୍ଗରାଜ ଆଜି କହିଲେ ସୁର ରାଉତରାୟଙ୍କ ପାଇଁ ସମ୍ମାନ ଅଛି, ତାଙ୍କୁ ଛାଡି ରାଉତରାୟର ଆଉ ଯିଏ ଆସେ ଆମେ ତାକୁ କବର ଦେଇଦେବୁ ଜଟଣୀ।
ଆଉ ସେ ସମସ୍ତେ ତ ଖାଲି କବର ଦଉଛନ୍ତି। କାଲି ଗୋଟେ କିଏ କହିଲା କବର ଦେଇଦେବି, କ'ଣ ବ୍ୟଙ୍ଗରେ ଚାଲ, ସେବାରେ ଯାଇ ପହଞ୍ଚ, ସେବା କାମ କର, ପୋଲାଇଟ୍ ଭୋଟ ମାଗ। ଯଦି କୋଉ ଦଳ ମୋ ଦି ପୁଅ ଉପରେ ଟଚ୍ କରେ, ସେଇଦିନ 3 ଘଣ୍ଟା ଭିତରେ ମୁଁ ଥାନାକୁ ଯିବିନି। AIC ଶୁଣନ୍ତୁ, ସନ୍ତୋଷ ଜେନା କିଏ ମୁଁ ଜାଣିନି। ଯଦି ମୋ ପୁଅ ନେଇକି ଆଇଛି ମୁଁ ସେ ବିଷୟରେ ଜାଣିନି। ଏବଂ ଆଉ କିଏ ଯାଇ ହୋ କରି କହୁଛି ପେଣ୍ଡି ଗରାକ, ମୁଁ କଂଗ୍ରେସ ଦିନେ କଂଗ୍ରେସ ଅଫିସ ଆସିନି, ଆଉ ଖାଲି ତାଡ଼ିଦେବି ମାରିଦେବି, ଆଉ ଇଏ କ'ଣ ମାନେ ବାଇଗଣ ପେଡ଼ିକି ମିଛ କରିବି? AICC ଯାହାକୁ ଟିକେଟ୍ ଦେବ କଂଗ୍ରେସ, ମୁଁ ତା ପାଇଁ କାମ କରିବି। ତମ ଭିତରେ ଆଜି ପର୍ଯ୍ୟନ୍ତ 51 ବର୍ଷ ହେଇଗଲା କଂଗ୍ରେସ ପତାକା ରାଜଧାନୀ ଉଡ଼େଇକି ବଇଛି ମୁଁ, ତାର ଜବାବ ନେବୁ, ଆମେ ଥାନା ଯିବୁନି। ଯଦି କିଏ ଟଚ୍ କରେ ମୋର ପୁଅ ଦିହଙ୍କ ଦିହରେ, ତମେ ତାଡ଼ିଦେବ, ବାଇଗଣ ତୋଳି ଦେଇ ଫେରେ ପେଡ଼ିଦେବ। ଇଏ ରାଜନୀତି, ବିରାଟ ରାଜନୀତି। ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ଜୟଦେବ, ଏଠି ଆମେ 50 ବର୍ଷ ହେଲା ରାଜନୀତି କରୁଛୁ, ଭିକ୍ଷା ମାଗୁଛୁ ହାତ ଯୋଡ଼ିକି। ଯଦି କିଏ ମୋ ଦି ପୁଅଙ୍କ ଉପରେ ଟଚ୍ କରେ, 3 ଘଣ୍ଟା ଭିତରେ ମୁଁ ଥାନା ଯିବିନି। ତୋତେ ମୌସୁମୀ ଦିଆହବ, ମୁଁ କାମ ଏ ତୋତେ ବି ଏ ସେ ଭୁବନେଶ୍ୱର ଇଲାକା ଭିତରେ 7ଟା ନିର୍ବାଚନ ମଣ୍ଡଳୀରେ ହେଇଥିବ, ତାର ଜବାବ ଦିଆଇ ଦେବୁ। କଂଗ୍ରେସ ଟିକେଟ ଯେ ସେ ପାଇବ ନିଶ୍ଚୟ କାମ କରିବି। ତୋତେ ତ ବେଶୀ କାମ କରି, ତୁ ପିଲାଟି ଦିନ ଆମ ଭୁବନେଶ୍ୱରରେ ବଢ଼ିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।